ଏବେ ଖବରକୁ ଆସିବା। ବିସ୍ତୃତ ଭାବରେ ଖବର ଆପଣଙ୍କୁ କହିବି। ବର୍ତ୍ତମାନ ସମଗ୍ର ଦେଶ ଏବଂ ଖାସ କରି ଆମ ରାଜ୍ୟରେ ଯେଉଁଭଳି ଭାବେ କରୋନାର ଗ୍ରାଫ ବଢ଼ୁଛି, ତାହା ଚିନ୍ତାର ବିଷୟ। ଦେଶରେ କରୋନା ସ୍ଥିତି ଜଟିଳ ହେବାରେ ଲାଗିଛି। ପ୍ରତିଦିନ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି। ସଂକ୍ରମିତଙ୍କ ସଂଖ୍ୟା କେତେବେଳେ କମୁଛି ତ ପୁଣି କେତେବେଳେ ବଢ଼ିଯାଉଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ ଯୋଗୁଁ ଆମ ରାଜ୍ୟରେ କରୋନା ସ୍ଥିତି ଟିକିଏ ନିୟନ୍ତ୍ରଣରେ ରହିଛି। କିନ୍ତୁ ଦୈନିକ ସଂକ୍ରମଣ ମାମଲା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ବି କମ୍ ହେଉନାହିଁ। ଆଗକୁ ପରିସ୍ଥିତି ଜଟିଳ ହେବାର ଆଶଙ୍କା ବି ରହିଛି। କରୋନା ସଂକ୍ରମଣରେ କୌଣସି ବ୍ରେକ୍ ଲାଗୁନି। ମହାମାରୀ ଉପରେ ମହାମାରୀ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ସଙ୍କଟକୁ ବଢ଼ାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରାୟ 12,523 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 7012 ଜଣ ରହିଥିବା ବେଳେ 5511 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧାରୁ 1842 ନୂଆ ସଂକ୍ରମିତକୁ ମିଶାଇ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,68,422କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 5,56,501 ଜଣ ଏଯାବତ୍ ସୁସ୍ଥ ହୋଇ ଘରକୁ ଫେରିଲେଣି। ଏବେ ସୁଦ୍ଧା ସକ୍ରିୟ ମାମଲା 1,09,438 ରହିଛି। ବର୍ତ୍ତମାନ ଯାଏ 1,11,80,649 ଜଣଙ୍କର ନମୁନା ଯାଞ୍ଚ କରାଯାଇଛି। କରୋନା ସଂକ୍ରମଣ ଓ ମୃତ୍ୟୁ ଆଜି ସବୁ ରେକର୍ଡ ଭାଙ୍ଗିଛି। 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 27 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2430କୁ ବୃଦ୍ଧି ପାଇଛି। ଦେଶରେ ଦୈନିକ କରୋନା ସଂକ୍ରମଣ ମାମଲା କମିଛି, ହେଲେ କମୁନି ଦୈନିକ ମୃତ୍ୟୁ। ଗତ 24 ଘଣ୍ଟାରେ ଦେଶରୁ ଆଉ 2,59,591ଟି ପଜିଟିଭ୍ ମାମଲା ଚିହ୍ନଟ ହୋଇଛି। 4209 ଜଣ ସଂକ୍ରମିତଙ୍କ ଜୀବନ ନେଇଛି କିଲର କରୋନା। ଦିନକରେ 3,57,295 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, live Odisha news.
J Res.